ଜୟ ମା ରାମଚଣ୍ଡୀ। ଆଜି ଆମେ ରାମଚଣ୍ଡୀ ମା ପାଖକୁ ଆସିଥିଲୁ, ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଯାଉଛୁ ଘାଟରେ, ନଈରେ ଯିବା, ସଫର କରିବା। କେତେ ଇଏ ମହାନଦୀ ଉପରେ, ବିରାଟ କାୟ ନଦୀ ଉପରେ ଦେଖିପାରୁଥିବେ। ଆଜ ତମ ଭାଇ କେତେ କଷ୍ଟ କରି ତମ ପାଇଁ ରୋଡ଼ରେ ଯିବା କଥା, ଆଜି ଡଙ୍ଗାରେ ଯାଉଛି। ତମମାନଙ୍କୁ ଦେଖେଇବାକୁ କେବଳ ଡଙ୍ଗାରେ କେତେ କଷ୍ଟରେ ବାଇକ୍ ମ୍ୟାନ୍ ଥୋଇକି ଯାଉଛନ୍ତି, ଦେଖିପାରୁଥିବେ। ଏ ହେଉଛି ଆମ ୟୁଟ୍ୟୁବର ମାନଙ୍କର ଏଇ ଲାଇଫ୍, ଯିଏକି ଜୀବନକୁ ପାଣିରେ ଛଡ଼େଇ ଆମେ ଆପଣମାନଙ୍କୁ ଦେଖାଉଛୁ, କିନ୍ତୁ ଭିଡ଼ିଓ ଟ୍ରେଣ୍ଡକୁ ଆସୁନି।
ରହିଲା ଦେଖନ୍ତୁ ପାଖରେ।
ବହୁତ କମ୍ ଟ୍ରେଣ୍ଡରେ ଆସୁଛି। ଡଙ୍ଗା ଏବେ ଛାଡ଼ିଲା।
হ্যাঁ, ও মানুষের
ବହୁତ କଷ୍ଟ, ବହୁତ କଷ୍ଟ ଭାଇ। ଡଙ୍ଗାରେ ସଫର କରିବା କେତେ କଷ୍ଟ ମୁଁ ଆଜି ଆସିକି ଜାଣୁଛି। ନିହାତି ଏବେ 3ରୁ 4 କିଲୋମିଟର ନଈରେ ଆମକୁ ଯିବାକୁ ପଡ଼ିବ, 3ରୁ 4 କିଲୋମିଟର। ଘାଟରୁ ଏବେ ଡଙ୍ଗା ଛାଡ଼ିଲା ବଟ ବଟ। ସେପଟରେ ଟାଉନ, ଖାଲି କମ୍ପାନୀର ଲାଇଟ୍। ଡଙ୍ଗା ଏବେ ଛାଡ଼ିଲା। ଥଳ ଥଳ ପାଣି ଭାଇ, ଥଳ ଥଳ ପାଣି। ଅନ୍ଧାର ହେଇଯାଇଛି, ମୋବାଇଲ ଫ୍ଲାକ୍ସରେ ବି ଆସୁନି, କିନ୍ତୁ ଥଳ ଥଳ ପାଣି, ସୁଲସୁଲିଆ ପବନ। ଡଙ୍ଗା ଚାଲିଛି ନଈ ଉପରେ। ଭାଇମାନେ ବହୁତ କଷ୍ଟ କରି ଲୋକମାନଙ୍କୁ ନେଉଛନ୍ତି। ଆଉ ବ୍ଲଗ୍ଟି ଦେଖେଇ ପାରିବିନି, ରହୁଛି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ। ଏମିତିକା ନୂଆ ନୂଆ ଜାଗା ବୁଲିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ରାମଚଣ୍ଡୀ।